ସାରା ବିଶ୍ୱକୁ ଦୋହଲାଇ ଦେଇଛି ହଂକଂ ଫାୟାର ଟ୍ରାଜେଡି। ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି। 24 ଘଣ୍ଟା ପରେ ବି ଛାରଖାର ଆପାର୍ଟମେଣ୍ଟରୁ ଜୀବନ୍ତ ଉଦ୍ଧାର ହେଉଛନ୍ତି ମଣିଷ। ତେଣେ ହାଇରାଇଜ୍ ବିଲ୍ଡିଂରେ କେତେ ସୁରକ୍ଷିତ ଜୀବନ, ଉଠିଲା ପ୍ରଶ୍ନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୱା। 30 ବେଳକୁ ଶ୍ରୀଲଙ୍କା ଉପକୂଳରୁ ହେବ ତାମିଲନାଡୁ ଏବଂ ଆନ୍ଧ୍ର ମୁହାଁ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କାରେ ଚାଷୀ ଛାନିଆ। ଏଣେ ଶୀତ ଫେରିବା ପରେ 10 ଡିଗ୍ରୀ ତଳେ ରାଜ୍ୟର 6 ସହର। ଓଡ଼ିଶା ବିଧାନସଭା ପାଇଁ ଐତିହାସିକ କ୍ଷଣ। ବିଧାୟକଙ୍କୁ ଜନତାଙ୍କର ସ୍ୱପ୍ନ ପୂରଣ ନିମନ୍ତ୍ରଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଗୃହ ମୋ କ୍ୟାରିୟରର ନିଅଁ। 2000 ମସିହାରେ ମୋହନ, ଧର୍ମେନ୍ଦ୍ର ଏବଂ ମୁଁ ଏକାଠି ଆସିଥିଲୁ ଆସେମ୍ବଲି। ଆଚରଣ, ଉଚ୍ଚାରଣ, ସଂଯମ ଉପରେ ଗୁରୁତ୍ୱ। ବିମାନ ବନ୍ଦରରୁ ବିଧାନସଭା ସବୁଠି ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଗ୍ରାଣ୍ଡ welcome. ଗୃହରେ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ରଖିଲେ ଭାବାତ୍ମକ ବିବୃତ୍ତି। ରୁମ୍ ନମ୍ବର 11ରେ ବସି ସ୍ମୃତି ସାଉଁଟିଲେ ଦ୍ରୌପଦୀ। ହେଲା ଗ୍ରୁପ୍ ଫଟୋ ସେସନ। ବିଧାୟକ ଓ ସାଂସଦଙ୍କ ହାତରୁ ଗଲା ଶିକ୍ଷକ ବଦଳି ପାୱାର। ମେ 13ରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ପ୍ରାଥମିକ ଶିକ୍ଷକ ସଂଘର ସ୍ୱାଗତ। ତେଣେ କୋର୍ଟଙ୍କ ରାୟ ପରେ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲେ ମନ୍ତ୍ରୀ। ନୂଆଦିଲ୍ଲୀ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2025ରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ଆଇଟିପିଓ ତରଫରୁ ମିଳିଲା ପୁରସ୍କାର। ସଫଳତା ପାଇଁ ଟିମ୍ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। କହିଲେ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କରିବ ରାଜ୍ୟର ମର୍ଯ୍ୟାଦା ବୃଦ୍ଧି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିଶ୍ୱ ବିଜୟୀ ଦୃଷ୍ଟିବାଧିତ ଭାରତୀୟ କ୍ରିକେଟ ଟିମ୍। କଲମ୍ବୋରେ ଟି20 ୱାର୍ଲଡ କପ୍ ଫାଇନାଲରେ ନେପାଳକୁ ହରାଇ ଚାମ୍ପିୟନ ହୋଇଥିଲା ଦଳ। କିଭଳି ଥିଲା ଅନୁଭୂତି, ପିଏମ୍ଙ୍କ ଆଗରେ ବଖାଣିଲେ ଆତ୍ମବିଶ୍ୱାସୀ ଝିଅ।